ଥାର୍ଡ଼ ସ୍ପେସ୍ ଏଣ୍ଡୋସ୍କୋପି ଗୋଟେ ନୂଆ ଟେକ୍ନୋଲୋଜି, ବହୁତ ଇନୋଭେଟିଭ୍, ରିସେଣ୍ଟ, ଆଡ଼ଭାନ୍ସ ଟେକ୍ନୋଲୋଜି, ଯେଉଁଥିରେ ଆମେ କ'ଣ କରୁ, ଯେଉଁ ଖାଦ୍ୟ ନଳୀର ଯେଉଁ ୱାଲ୍ ଅଛି, ଯେଉଁ କଭର୍ ଅଛି, କଭର୍ର ତା ଭିତରେ ଗୋଟେ ସୁଡ଼ଙ୍ଗ କରିକି, ମାନେ ପାଟି ପଟ ଦେଇକି ଛାତି ଭିତରକୁ ଯାଉ, ଛାତି ଭିତରେ ସବୁ ସର୍ଜରୀ କରୁ, ମଳଦ୍ୱାର ପଟେ ଭିତରକୁ ଯାଉ, ପେଟ ଭିତରେ ସର୍ଜରୀ କରୁ। ବାହାର ପଟେ କୌଣସି କଟା ନଥିବ, ବ୍ଲିଡ଼ିଂ ନଥିବ, ରକ୍ତ ଦରକାର ହେଉନଥିବ। 2 ଦିନ ଭିତରେ ପେସେଣ୍ଟ ଘରକୁ ପଳାଇବେ। ଏଇ ଟେକ୍ନୋଲୋଜି ବାହାରିଥିଲା ବାହାର ଦେଶରେ, ଆମେରିକାରେ, ଜାପାନରେ, କିନ୍ତୁ ଆମ ଭାରତକୁ ଅଳ୍ପ ଦିନ ହେବ ଆସିଛି। କିନ୍ତୁ ଆମେ ବହୁତ ସୌଭାଗ୍ୟ ମନେ କରୁଛୁ ଯେ ଓଡ଼ିଶାକୁ ଆମେ ନେଇକି ଆସିଛୁ ଏ ଟେକ୍ନୋଲୋଜିକୁ। ଓଡ଼ିଶାରେ ଆମେ ବହୁତ ରୋଗୀଙ୍କର ଏଇ ଚିକିତ୍ସା ସର୍ଜରୀ କରିଛୁ, 60ରୁ ବେଶୀ ରୋଗୀଙ୍କର କରିସାରିଲୁଣି। ଏଇ ଟେକ୍ନୋଲୋଜି ଯେହେତୁ ବହୁତ ଇନୋଭେଟିଭ୍, ମାନେ ଗୋଟେ ଜିନିଷ କହିବି ଯେ ଭୁବନେଶ୍ୱର ଏବେ ଏ ଟେକ୍ନୋଲୋଜିରେ ଆଗକୁ ଯାଉଛି। ଭୁବନେଶ୍ୱରରେ ଆମେ ଯେଉଁ 60 ଜଣଙ୍କରୁ ବେଶୀ କରିଛୁ, ଆମେ ପ୍ରଥମ ସଂସ୍ଥା, ପ୍ରଥମ ଲୋକ ଓଡ଼ିଶାରେ କେବଳ ନୁହଁ, ଇଷ୍ଟର୍ଣ୍ଣ ରିଜିଅନ୍ରେ ଯିଏକି ଆମେ କରୁଛୁ। ଆମ ଭାରତରେ କେତେ କେତେ ଗୁଡ଼ା ହାତ ଗଣତି ହସ୍ପିଟାଲରେ ହେଉଛି, ଯାହାର କଷ୍ଟ 3 ଲକ୍ଷରୁ 6 ଲକ୍ଷ ଅଛି। ଆମେ ତାକୁ 28,000 ଟଙ୍କାରେ ବହୁତ ସୁଚାରୁ ରୂପରେ ସଫଳ ଭାବରେ କରିଆସୁଛୁ। କେତେଜଣ ରୋଗୀ ବି ଆଜି ଅଛନ୍ତି ଆମ ସାଙ୍ଗରେ, ତାଙ୍କୁ ଆମେ 4 ବର୍ଷ ଧରିକି କରିଛୁ। ସେମାନେ ବହୁତ ଭଲ ଅଛନ୍ତି, ତାଙ୍କର କୌଣସି ଅସୁବିଧା ନାହିଁ। ଗୋଟେ ଜିନିଷ କହିବି, ଯେଉଁ ପ୍ରୋବ୍ଲେମ୍ ହେଉଥିଲା ଆଗରୁ, ସେ ପ୍ରୋବ୍ଲେମ୍ର ସମାଧାନ ଏବେ ହେଇପାରୁଛି। ମାନେ ଓଡ଼ିଶା ଆଉ ହେଲ୍ଥ କେୟାର ସେକ୍ଟରରେ ପଛରେ ନାହିଁ। ଯେତେ ନୂଆ ଟେକ୍ନୋଲୋଜି ଆମେ ତାକୁ ନେଇକି ଆସିଛୁ, ଭୁବନେଶ୍ୱର ଆଗକୁ ଯାଉଛି। ଏଇ ଯେଉଁ ଚିକିତ୍ସା, ଅଭିନବ ଚିକିତ୍ସା ଏବେ ସମ୍ ହସ୍ପିଟାଲରେ ଉପଲବ୍ଧ, କିନ୍ତୁ ଆମେ ଆଶା କରିଛୁ ସରକାରୀ ବେସରକାରୀ ସମସ୍ତ ହସ୍ପିଟାଲରେ ମଧ୍ୟ ଏହାକୁ କରାଯାଇପାରିବ ସ୍ୱଳ୍ପ ମୂଲ୍ୟରେ। ଏଇ ଚିକିତ୍ସା ପାଇଁ କେବଳ ଓଡ଼ିଶାବାସୀ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ରୋଗୀ ଆସୁଛନ୍ତି ଓଡ଼ିଶାରେ ଚିକିତ୍ସା ହେବା ପାଇଁ। ତେଣୁ ଏଇ ଯେଉଁ ଟେକ୍ନୋଲୋଜି ଆମେ ଜଣାଇବା ପାଇଁ ଚାହୁଁଛୁ, ଏଇ ଟେକ୍ନୋଲୋଜିରେ କ'ଣ ବାହାରୁ କିଛି ଅପରେସନ୍ ନ କରିକି ପାଟି ପଟେ, ମଳଦ୍ୱାର ପଟେ, ଛାତି ଭିତରେ, ପେଟ ଭିତରେ ଯାଇ ଆମେ ଅଭିନବ ଅପରେସନ୍ କରୁଛୁ। ସୁଚାରୁ ଭାବରେ କରିବା ଫଳରେ କ'ଣ ହେବ, ମାନେ ବହୁତ ଭଲ ହେଇକି ସେମାନେ ଘରକୁ ଯାଉଛନ୍ତି।